ସାନିଆ ମିର୍ଜାଙ୍କ ବଡ଼ ଘୋଷଣା। ଭାରତର ପ୍ରଥମ ମହିଳା ଟେନିସ୍ ତାରକା ସାନିଆ ମିର୍ଜା ଅବସର ଘୋଷଣା କରିଛନ୍ତି। 2022 ସିଜନ ତାଙ୍କ କ୍ୟାରିୟରର ଶେଷ ସିଜନ ହେବ ବୋଲି ସେ କହିଛନ୍ତି। ଏହି ଭାରତୀୟ ଟେନିସ୍ ତାରକା ଛଅଟି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ନିଜ ନାଁରେ କରିଛନ୍ତି। ସେ 2013ରେ ସିଙ୍ଗଲ୍ସର ଅବସର ନେଇଥିଲେ। ଖାଲି ସେତିକି ନୁହେଁ, ବିଶ୍ୱ ଟେନିସ୍ ର୍ୟାଙ୍କରେ ସେ ପ୍ରଥମ 30 ଜଣଙ୍କ ମଧ୍ୟରେ ସାମିଲ ହେବାରେ ପ୍ରଥମ ଭାରତୀୟ ହେଲେ ସାନିଆ ମିର୍ଜା। ଚଳିତ ଅଷ୍ଟ୍ରେଲିଆନ ଓପନ୍ ମହିଳା ଡବଲ୍ସର ପ୍ରଥମ ରାଉଣ୍ଡରେ ହାରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସାନିଆ। ଅବସର ଘୋଷଣା ନେଇ ଏକ ସାକ୍ଷାତକାରରେ ସୂଚନା ଦେଇଛନ୍ତି। ସାନିଆ ମିର୍ଜା କହିଛନ୍ତି ଯେ ଅବସର ଘୋଷଣା ନେଇ କିଛିଟା କାରଣ ରହିଛି। ବର୍ତ୍ତମାନ ଆହତ ସମସ୍ୟାରୁ ରିକଭରି କରିବାକୁ କିଛିଟା ସମୟ ଲାଗୁଛି। ତା ସହିତ ଅଧିକ ମାତ୍ରା ଯୋଗୁଁ ମୁଁ ମୋର 3 ବର୍ଷର ପୁଅକୁ ବିପଦ ଘେରକୁ ନେଇ ଆସୁଛି। ଖେଳିବା ପାଇଁ ଦେହ ଏତେଟା ସାଥ ଦେଉନି। ଆଣ୍ଠୁରେ ଅଧିକ ଯନ୍ତ୍ରଣା ରହୁଛି। ମୁଁ କହୁନାହିଁ ଏଥିପାଇଁ ଆମେ ମ୍ୟାଚ୍ ହାରିଲୁ, କିନ୍ତୁ ବୟସ ବଢ଼ିବା ସହ ଆହତ ସମସ୍ୟାରୁ ଠିକ୍ ହେବାକୁ ଅଧିକ ସମୟ ଲାଗୁଛି। ପୂର୍ବରୁ ପ୍ରତି ମ୍ୟାଚ୍ ଖେଳିବା ପାଇଁ ଯେଉଁ ଉର୍ଜାର ଆବଶ୍ୟକ ହେଉଥିଲା, ତାହା ଆଉ ହେଉନାହିଁ ବୋଲି କହିଛନ୍ତି ସାନିଆ ମିର୍ଜା। ଏନେଇ ଚଳିତ ସିଜିନରେ ଖେଳ ଜାରି ରଖିବେ ବୋଲି ସୂଚନା ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।